ଯାତ୍ରା ମୋର ଏଇଟାକୁ ଲଗେଇକି ହେଇଗଲା 13 ବର୍ଷ। 2009 ଲାଷ୍ଟ ଏଣ୍ଡିଙ୍ଗରୁ ଆରମ୍ଭ କରିଥିଲି ଗୋଟେ ବି କ୍ଲାସ୍ ଅନୁଷ୍ଠାନରୁ। ତାପରେ 2010ରେ ଆସିଲି ଇଷ୍ଟର୍ଣ୍ଣ ମିଡ଼ିଆ। 2010 ପରଠୁ ଚାଲିଛି ଏ କ୍ଲାସ୍ ଅନୁଷ୍ଠାନ ଯାତ୍ରା। ପରିଚିତ ସେମିତି ତ ନାଚ ନୃତ୍ୟ କଳାକାରଙ୍କୁ କେହି ପରିଚିତ ଭାବନ୍ତିନି, ତଥାପି ଏଇ ଯେହେତୁ ଲିଡ଼ିଂ କ୍ୟାରେକ୍ଟର, ଯେହେତୁ ଗୋଟେ ମୁଖ୍ୟ ନାଚରେ ବାହାରୁଛି, ତ ସେଥିପାଇଁ ପରିଚିତ ମୁଁ ଏଇ ରିସେଣ୍ଟଲି କଣ୍ଟିନ୍ୟୁ 2 ବର୍ଷ ହେବ କଣ୍ଟିନ୍ୟୁ ଲୋକମାନଙ୍କ ପରିଚିତ ମୁଁ ହେଇଗଲି ପୁରା। ଦେଖନ୍ତୁ, ପ୍ରଥମତଃ ମୋର ଶିକ୍ଷାଗତ ଯୋଗ୍ୟତା, ମୁଁ ଗୋଟେ ଡିଗ୍ରୀ ଇଞ୍ଜିନିୟର। 2010ରେ, 2009ରେ ମୋର କମ୍ପ୍ଲିଟ୍ ହେଇଗଲା। 9 ପରେ ମୁଁ ଯାଇକି ଚାକିରି କରିଥିଲି ଦିଲ୍ଲୀ, ଯେଉଁ ଆମ TDK company, capacitor ତିଆରି ହୁଏ। ସେଠୁ ମୋ ବୋଉଙ୍କର ଗୋଟେ ଆକ୍ସିଡେଣ୍ଟ ହେବା, ଛୋଟିଆ ଆକ୍ସିଡେଣ୍ଟରୁ ମୁଁ ପଳେଇଆଲି ଘରକୁ। ମାସେ 2 ମାସ ରହିଲା ପରେ ଘରେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ଯାତ୍ରାଟା ଗୋଟେ ବିଜନେସ୍ ଭାବରେ ଆପଣେଇଥିଲି। କିନ୍ତୁ ମୁଁ ଜାଣିନଥିଲି ମୋ ଭିତରେ କଳା ଥିଲା ବୋଲି। ଗାଁରେ ଛୋଟ ଛୋଟ ନାଚ ଫାଚ ସବୁ ହୁଏ, ଆଉ ସ୍କୁଲ ପ୍ରୋଗ୍ରାମରେ ବଡ଼ ବଡ଼ ଫଙ୍କସନ୍ ବି ଯାଇଛି। କିନ୍ତୁ ଯାତ୍ରା ଗୋଟେ ପ୍ରଥମ ବର୍ଷେ 2 ବର୍ଷ ମୋତେ ଭାରି ଅକୱାର୍ଡ଼ ଫିଲ୍ ହେଲା। ତାପରେ 2-3 ବର୍ଷ ପରେ ଯାତ୍ରା ଗୋଟେ ମୋର ସମ୍ପୂର୍ଣ୍ଣ ଭାବରେ ଗୋଟେ ପେସା ହେଇଗଲା। ଯାତ୍ରା କଳା କରିବା ଗୋଟେ ମୋ ମାନେ କଳା ପରିବେଷଣ କରିବା ଗୋଟେ ନିଶା ହେଇଗଲା। ଲୋକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର। ଘରେ ଯେତେବେଳେ ମୁଁ ଯାତ୍ରା ସଂସ୍ଥାକୁ ବାଛିଥିଲି, ତ ଘରେ ସବୁ ମୋତେ ମନା କରିଥିଲେ। ହଁ, କହିଲେ ପାଠ ପଢ଼ିବାର ଅର୍ଥ କିଛି ନାହିଁ, ତୁ ଯଦି ଯେ ଯାତ୍ରା ସଂସ୍ଥାରେ ବସିଲୁ। କିନ୍ତୁ ବର୍ତ୍ତମାନ ସଂସ୍ଥାରେ, ମାନେ ବର୍ତ୍ତମାନ ଟାଇମ୍ରେ ଏଇ 22 ଯେଉଁ 2022-24 ଭିତରେ ଯାତ୍ରାରେ ଏତେ ମାନେ କ୍ୱାଲିଫିକେସନ୍ କ୍ୱାଲିଫାଏଡ଼ ଲୋକ ଏଣ୍ଟ୍ରି ଅଛନ୍ତି, ଆପଣ ଭାବି ବି ପାରିବେନି। ଡାଇଲଗ ବର୍ତ୍ତମାନ ଏଇ ବର୍ଷ ଯାତ୍ରା ସ୍ୱପ୍ନ ମହଲରେ ବାବୁ ଆମର ଯିଏ ଅଛନ୍ତି ପ୍ରମୋଦ କୁମାର ସ୍ୱାଇଁ ଇଞ୍ଜିନିୟର, ତାଙ୍କ ଯାହା ହଉ ତାଙ୍କର ବହୁତ ଅବଦାନ ମୋ ଉପରେ ଅଛି। ମୋତେ ଗୋଟେ ନାଟକ ଦେଇଥିଲେ ଏଇଠି, 3 ନାଟକ ତ ମୁଁ କରୁଛି ଅଲରେଡ଼ି ବର୍ତ୍ତମାନ। ଆବେ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ ମୋ ନାଁଟା ଶନି, I mean Shanidev. ମୁଁ ଯାହା କହେ ସେଇଆ କରେ, ଆଉ ମୋ ଧନ୍ଦାରେ ଯିଏ ବସିବାକୁ ଚେଷ୍ଟା କରେ, ମୁଁ ତାର ତଳଠୁ ଉପର ଯାଏଁ ପୁରା ସ୍ମାସ୍ କରିଦିଏ। ଯାତ୍ରା ସଂସ୍ଥା ଆସିବାଟା ଯେତେ ସହଜ, ରହିକି ସେ ଯାତ୍ରା ସଂସ୍ଥାଟା ମ୍ୟାନେଜ୍ କରିବା ସେତିକି କଷ୍ଟ। ଯାତ୍ରାରେ ଗୋଟେ ବର୍ଷ ଯିଏ ରହିଯିବ ଆସିକି ଏ ସଂସ୍ଥାରେ ଚଳିଯିବ, ସିଏ 10 ବର୍ଷ ଚଳିଯିବ। କୌଣସି ଲବି ନାହିଁ, କିଛି ନାହିଁ। କେବଳ ଏଠିକି ଆସିବେ, କେବଳ ମାଇଣ୍ଡରେ ଯେଉଁଟା ଥିବ ସେଇଟା ହିଁ କରିବେ। ମୋ କହିବା କଥା, ମୁଁ ବର୍ତ୍ତମାନ ଆସିଛି ନାଚିବା ପାଇଁ, ମୋ ମାଇଣ୍ଡରେ କେବଳ ନାଚଟା ରହିବା ଦରକାର, ତାକି ନୁହଁ ଅନ୍ୟ କୌଣସି କାମରେ। ନାଚରେ ରହିବ, ନାଚିବି, ଆସିବି, ମୋ କାମ କରିବି, ତାହେଲେ ମାଲିକର ଗୋଟେ ଆଖି ଆଗକୁ ଆସିପାରିବି। ମାଲିକ ଚାହିଁବ ଗୋଟେ ଯଦି ଭଲ ଫିଜିକ୍ ଥିବ, ସେ ଚାହିଁବ ମୋର ଗୋଟେ ଭଲ ଆର୍ଟିଷ୍ଟ ହେଇପାରୁ। ସେ ଲବି ସେମିତି କହିବାକୁ ଗଲେ ସେମିତି ତ କିଛି ନାହିଁ, କରିବାକୁ ଗଲେ ବହୁତ କିଛି ଅଛି। ପ୍ରିୟ ଦର୍ଶକମାନଙ୍କୁ ଖାଲି ଏତିକି କହିବି, ମୁଁ ଗୋଟେ ନୂଆ କଳାକାର ଭାବରେ ଯିବାକୁ ଚାହୁଁଛି, ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଥାଉ, ମୁଁ ଆଗକୁ ଧୀରେ ଧୀରେ ବଢ଼ି ଚାଲେ। ଦେଖିବି ଫ୍ୟୁଚରରେ ଚେଷ୍ଟା କରିବି ଆପଣମାନଙ୍କ ଆଗକୁ ଗୋଟେ ଭଲ ଚରିତ୍ର ହେଇ ଆସିବା ପାଇଁ। ଏତିକି କହିବି, ଦର୍ଶକମାନଙ୍କୁ ମୋର ନମସ୍କାର।